ଓଡ଼ିଶା ଛତିଶଗଡ଼ ସୀମାନ୍ତରେ ମାଓ ହିଂସା କିଛି ମାତ୍ରାରେ କମିଛି, କିନ୍ତୁ ଗତିବିଧି ଏବେ ବି ଜାରି ରହିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଡ୍ରୋନ୍ କ୍ୟାମେରାରେ କଏଦ ହୋଇଛି ମାଓବାଦୀଙ୍କର ଗତିବିଧି। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କର ଗତିବିଧିକୁ ଲକ୍ଷ୍ୟ କରିଛି ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ସୁକମା ଜିଲ୍ଲାରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଶହ ଶହ ଗ୍ରାମବାସୀ ରାସ୍ତା କାଟିବା ପାଇଁ ଯିବାକୁ ସମୟରେ ପୋଲିସର ଡ୍ରୋନ୍ରେ କଏଦ ହୋଇଥିଲା ଏହି ଚିତ୍ର। କିସ୍ତରାମ ପୋଲିସ ଷ୍ଟେସନ ଅଞ୍ଚଳର ପାଲୋଡ଼ି ଅଞ୍ଚଳରେ କଏଦ ହୋଇଥିଲା ଏହି ଚିତ୍ର। ଯାହା ସୂଚନା ରହିଛି, ପାଲୋଡ଼ି ଜଙ୍ଗଲରେ ନାଳ ପାରି ହେଉଥିବା ବେଳେ ସୁରକ୍ଷା ବଳୟ ଡ୍ରୋନ୍ ଉଡ଼ାଇଥିଲେ। ସେମାନେ ଜାତୀୟ ରାଜପଥକୁ କାଟି ରାସ୍ତା ଅବରୋଧ କରିବା ପାଇଁ ଯାଉଥିବା କୁହାଯାଉଛି। ମାଓବାଦୀମାନଙ୍କ ସହିତ ଶହ ଶହ ନିରୀହ ଗ୍ରାମବାସୀମାନେ ଥିବାରୁ ସେମାନଙ୍କ ଉପରେ ଆକ୍ରମଣ ସମ୍ଭବ ହୋଇପାରୁନଥିବା ସୁକମା ଏସ୍ପି ସାଲଭ ସିହ୍ନା କହିଛନ୍ତି। ପୋଲିସ ଆକ୍ରମଣରୁ ବଞ୍ଚିବା ପାଇଁ ଗ୍ରାମବାସୀଙ୍କୁ ଢାଲ କରିଛନ୍ତି ମାଓବାଦୀ। ଇଏ ପୁରା ଚିତ୍ର ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଛତିଶଗଡ଼ ସୀମାନ୍ତରେ ମାଓ ହିଂସା କମିବା ସତ୍ତ୍ୱେ ମଧ୍ୟ ଗତିବିଧି କମି ନାହିଁ। ଏବେ ବି ମାଓବାଦୀଙ୍କର ଗତିବିଧି ଜାରି ରହିଛି। ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଡ୍ରୋନ୍ କ୍ୟାମେରାରେ ମାଓବାଦୀଙ୍କର ଗତିବିଧି କଏଦ ହୋଇଛି। ଡ୍ରୋନ୍ ସହାୟତାରେ ମାଓବାଦୀଙ୍କ ଗତିବିଧିକୁ ଲକ୍ଷ୍ୟ କରିଛି, କଏଦ କରିଛି ପୋଲିସ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ସୁକମା ଜିଲ୍ଲାରେ ମାଓବାଦୀଙ୍କ ନିର୍ଦ୍ଦେଶରେ ଶହ ଶହ ଗ୍ରାମବାସୀ ରାସ୍ତା କାଟିବା ପାଇଁ ଯାଉଥିଲେ ଏବଂ ଠିକ୍ ଏହି ସମୟରେ ଚିତ୍ର ପୋଲିସର ଡ୍ରୋନ୍ରେ କଏଦ ହୋଇଥିଲା। କିସ୍ତରାମ ପୋଲିସ ଷ୍ଟେସନ ଅଞ୍ଚଳର ପାଲୋଡ଼ି ଅଞ୍ଚଳରେ କଏଦ ହୋଇଥିଲା ଏହି ଚିତ୍ର। ଏବଂ ଯାହା ସୂଚନା ରହୁଛି ଆମ ପାଖରେ, ପାଲୋଡ଼ି ଜଙ୍ଗଲରେ ନାଳ ପାରି ହେଉଥିବା ବେଳେ ସୁରକ୍ଷା ବଳୟ ଡ୍ରୋନ୍ ଉଡ଼ାଇଥିଲେ। ସେମାନେ ଜାତୀୟ ରାଜପଥକୁ କାଟି ରାସ୍ତା ଅବରୋଧ କରିବା ପାଇଁ ଯାଉଥିବା କୁହାଯାଉଛି ଏବଂ ମାଓବାଦୀଙ୍କ ସହିତ ଶହ ଶହ ନିରୀହ ଗ୍ରାମବାସୀ ଥିବାରୁ ସେମାନଙ୍କ ଉପରେ ଆକ୍ରମଣ ବି ସମ୍ଭବ ହୋଇପାରୁନାହିଁ ବୋଲି ଯାହା ସୁକମା ଏସ୍ପି କହିଛନ୍ତି। ଏବଂ ପୋଲିସ ଆକ୍ରମଣରୁ ବଞ୍ଚିବା ପାଇଁ ହିଁ ଏ ଗ୍ରାମବାସୀଙ୍କୁ ଢାଲ ଭାବେ ବ୍ୟବହାର କରୁଛନ୍ତି ବର୍ତ୍ତମାନ ମାଓବାଦୀମାନେ। ଆମ ପ୍ରତିନିଧି ରଞ୍ଜିତ ଶାହ ଆମ ସହିତ ବର୍ତ୍ତମାନ ରହୁଛନ୍ତି ଫୋନ୍ ଲାଇନ୍ରେ। ରଞ୍ଜିତ, ନିଶ୍ଚିତ ଭାବରେ ଇଏ ପୁରା ଘଟଣା ସମ୍ପର୍କରେ ଟିକେ ଅଧିକ ତଥ୍ୟ ଚାହିଁବୁ ଏବଂ ଏ ଯେଉଁ ଜାତୀୟ ରାଜପଥକୁ କାଟିବା କଥା କୁହାଯାଉଛି, ତାଠାରୁ ସଙ୍ଗୀନ କଥା ହେଲା କି ଶହ ଶହ ନିରୀହ ଆଦିବାସୀଙ୍କୁ ମାଓବାଦୀମାନେ ଢାଲ ହିସାବରେ ବ୍ୟବହାର କରୁଛନ୍ତି। ପୋଲିସ ପାଖରେ ଖବର ଥିଲେ ବି, ପୁରା ଚିତ୍ର ପୋଲିସ ହାତରେ ଲାଗିଥିଲେ ବି ବର୍ତ୍ତମାନ ସେମାନଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ କରାଯାଇପାରିବ ନାହିଁ।
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ଯୋଉ ନିରୀହ ଆଦିବାସୀ ମାନଙ୍କୁ ହିଁ ସବୁବେଳେ ଢାଲ କରାଯାଉଛି। ଯୋଉ ମାଓବାଦୀ ମାନେ ସେମାନଙ୍କୁ ଯୋଉ ବ୍ୟବହାର କରୁଛନ୍ତି ବିଭିନ୍ନ ଯୋଉ ତାଙ୍କର କାର୍ଯ୍ୟକ୍ରମରେ, ଯାହାକି ପୋଲିସ କ୍ୟାମେରାରେ ଧରା ପଡିଛି। ସେମାନେ ଯୋଉ ଏକ ରାସ୍ତା କାଟି ଆଦିବାସୀ ମାନଙ୍କୁ ଯୋଉ ପ୍ରୋତ୍ସାହିତ କରିଥିଲେ ଏବଂ ଆଦିବାସୀ ମାନଙ୍କୁ ଡରେଇ ଧମକେଇକି ସେମାନଙ୍କୁ ପଠେଇଥିଲେ ରାଜରାସ୍ତା କାଟିବା ପାଇଁ ଏବଂ ଆଦିବାସୀ ମାନେ ଶହ ଶହ ସଂଖ୍ୟାରେ ଯାଉଥିବା ସମୟରେ ଯୋଉ ସିଆରପିଏଫ ର ଯୋଉ ଡ୍ରୋନ୍ କ୍ୟାମେରାରେ ଏହି ଚିତ୍ରଟି ଆସିଥିଲା ଏବଂ ସିଆରପିଏଫ ମାନେ ଲଗାତାର ଭାବରେ ଗତ ଏକ ମାସ ଧରି ଯୋଉ ସୁକମା ଏବଂ ଯୋଉ ବିଜାପୁର ଜଙ୍ଗଲରେ ଯୋଉ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ମାଓବାଦୀଙ୍କ ଉପରେ ଯୋଉ ତାଙ୍କର ନଜର ରଖିଛନ୍ତି।
ବିଲକୁଲ ରଞ୍ଜିତ, ବର୍ତ୍ତମାନ ପୋଲିସ ପାଖରୁ କିଛି ସୂଚନା ମିଳିପାରୁଛି କି? ଯେହେତୁ ବର୍ତ୍ତମାନ ସେମାନେ ଜାତୀୟ ରାଜପଥକୁ କାଟୁଛନ୍ତି ଏବଂ ଶହ ଶହ ସଂଖ୍ୟାରେ ନିରୀହ ଆଦିବାସୀ ସେମାନଙ୍କ ସାଙ୍ଗରେ ରହିଛନ୍ତି, ତ ବର୍ତ୍ତମାନ ସ୍ଥଳରେ ତ ନିଶ୍ଚିତ ଭାବରେ ଆକ୍ରମଣ କରିବା ବା ପ୍ରତିହତ କରିବା ଏହି ପୁରା ଘଟଣାକୁ ସମ୍ଭବ ନୁହେଁ ପୋଲିସ ପାଇଁ। କିନ୍ତୁ କ'ଣ ପଦକ୍ଷେପ ନିଆଯିବ ସେଇ ନେଇକି କିଛି ତଥ୍ୟ, କିଛି ସୂଚନା ମିଳିପାରିଛି କି ଆପଣଙ୍କୁ?
ଦେଖନ୍ତୁ ମୌସୁମୀ, ଯାହା ସୁକମା ଏସପିଙ୍କ ତରଫରୁ ସୂଚନା ମିଳିଛି କି ଯୋଉ ମାଓବାଦୀ ମାନେ ଯୋଉ ତାଙ୍କର ଗତିବିଧି ବିସ୍ତାର କରି ଚାଲିଛନ୍ତି ସୁକମା ଜିଲ୍ଲାରେ, ତେଣୁ ସେମାନଙ୍କ ଉପରେ ନଜର ରଖିବା ପାଇଁ ଯୋଉ ସିଆରପିଏଫ ଏବଂ ଯୋଉ ସୁକମାର ଯୋଉ ଛତିଶଗଡ଼ ପୋଲିସ ରହିଛି, ସେମାନଙ୍କ ପାଖରେ ଡ୍ରୋନ୍ କ୍ୟାମେରା ଦିଆଯାଇଛି ଏବଂ ନକ୍ସଲଙ୍କ ଗତିବିଧି ଉପରେ ନଜର ରଖାଯାଉଛି। ଅପରେସନରେ କିପରି ଯବାନ ମାନେ ସକ୍ସେସ ହେଇପାରିବେ, ସେ ନେଇ ମଧ୍ୟ ଡ୍ରୋନ୍ କ୍ୟାମେରାକୁ ବ୍ୟବହାର କରାଯାଉଛି, ଯାହାର ଅନେକ ଚିତ୍ର ବର୍ତ୍ତମାନ ଯୋଉ ପୋଲିସ ପାଖରେ ଆସି ପହଞ୍ଚିଛି ଏବଂ ଆଗାମୀ ଦିନରେ ଯୋଉ ନକ୍ସଲପନ୍ଥୀ ମାନଙ୍କୁ କିପରି ଭାବରେ ଟାର୍ଗେଟ କରାଯିବ, ସେଇ ପାଇଁ ରଣନୀତି ମଧ୍ୟ ପ୍ରସ୍ତୁତ କରାଯାଉଥିବା ଏସପି କହିଛନ୍ତି।
ବିଲକୁଲ, ଏଠି ଜାଣିବା ପାଇଁ ଚାହିଁବୁ, ଯୋଉ ସ୍ଥାନୀୟ ଯୋଉ ରହିଛନ୍ତି ଆଦିବାସୀମାନେ ରହିଛନ୍ତି, ସେମାନଙ୍କ ସୁରକ୍ଷା ବି ଏଠି ନିହାତି ଜରୁରୀ ହୋଇପଡ଼ୁଛି ରଞ୍ଜିତ। ତେଣୁ ସେମାନଙ୍କୁ କେମିତି ସୁରକ୍ଷାକୁ ଅଣାଯାଇପାରିବ ବା ସେମାନେ କେମିତି ଚାପରେ ଆସିକି ହୁଅନ୍ତୁ ବା କୌଣସି ପ୍ରକାର ପ୍ରଲୋଭନରେ ଆସିକି ହୁଅନ୍ତୁ, ନିରୀହ ଆଦିବାସୀ ସେମାନେ, ତାଙ୍କୁ ଢାଲ ଭଳିଆ ବ୍ୟବହାର କରୁଛନ୍ତି ମାଓବାଦୀମାନେ, ତ ଏଠି ସଚେତନତାର ଆବଶ୍ୟକତା ରହୁଛି, ଗୋଟେ ଇଣ୍ଟରଭେନସନର ଆବଶ୍ୟକତା ମଧ୍ୟ ରହୁଛି। ହସ୍ତକ୍ଷେପ କରିବା ନିହାତି ଦରକାର ପୋଲିସର, କେମିତି କି ଏମାନେ ଯେଉଁମାନେ ନିରୀହ ଆଦିବାସୀମାନେ ରହିଛନ୍ତି ସେମାନେ ଆଉ ଅଧିକ ମାତ୍ରାରେ ୟୁଟିଲାଇଜଡ ହେବେ ନାହିଁ ମାଓବାଦୀମାନଙ୍କ ଦ୍ୱାରା।
ଦେଖନ୍ତୁ, ଏଥିପାଇଁ ଯୋଉ ପୋଲିସ ତରଫରୁ ବିଭିନ୍ନ ସମୟରେ ଯୋଉ ଆଦିବାସୀ ଯୋଉ ଗାଁ ମାନଙ୍କରେ ଯୋଉ ଜନସଚେତନତା ଶିବିର ମଧ୍ୟ କରାଯାଉଛି ଏବଂ ଆଦିବାସୀ ମାନଙ୍କୁ ସଚେତନ କରାଯାଉଛି ଯେ ସେମାନେ ଯୋଉ ମାଓବାଦୀଙ୍କ ଆଡକୁ ନ ଯାଆନ୍ତୁ ଏବଂ ଦେଶ ବିରୋଧୀ କାମ ନ କରନ୍ତୁ। ସେଥିପାଇଁ କିଛି ମାତ୍ରାରେ ଯୋଉ ଦେଖାଯାଉଛି, ଆଦିବାସୀ ଅଞ୍ଚଳରେ ଅନେକ ଲୋକ ସଚେତନ ମଧ୍ୟ ହେଇଛନ୍ତି ବର୍ତ୍ତମାନ ସମୟରେ, କିନ୍ତୁ ଦୁର୍ଗମ ଅଞ୍ଚଳରେ କିଛି ଆଦିବାସୀ ଏପରି ବି ରହିଯାଇଛନ୍ତି ଯୋଉମାନେ ଆଜି ପର୍ଯ୍ୟନ୍ତ ସେ ମାଓବାଦୀ ମାନଙ୍କୁ ସମର୍ଥନ କରି ଆସୁଛନ୍ତି।
ନିଶ୍ଚିତ ଭାବରେ ରଞ୍ଜିତ, ଆମେ ଫେରିବୁ ଆପଣଙ୍କ ପାଖକୁ ରଞ୍ଜିତ। ନିଶ୍ଚିତ ଭାବରେ ବର୍ତ୍ତମାନ ଆମ ସହିତ ଯୋଡ଼ି ହେଉଛନ୍ତି, ପୁରା ଖବର ଉପରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ ଆପଣଙ୍କୁ ନ୍ୟୁଜ୍ 7କୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେତେବେଳେ କି ଡ୍ରୋନ୍ର ସାହାଯ୍ୟ ନେଉଛି ପୋଲିସ ଏବଂ ସେ ଡ୍ରୋନ୍ରେ ଯେଉଁ ଚିତ୍ର କଏଦ କରାଯାଇଛି ଚିନ୍ତାଜନକ। ନିଶ୍ଚିତ ଭାବରେ ମାଓବାଦୀମାନେ ଯେଉଁ ଶହ ଶହ ନିରୀହ ଆଦିବାସୀ ରହିଛନ୍ତି ସେମାନଙ୍କୁ ଲଗାଇ ଜାତୀୟ ରାଜପଥକୁ କାଟୁଛନ୍ତି, କିନ୍ତୁ ବର୍ତ୍ତମାନ ପୋଲିସ ବି କୌଣସି ଆକ୍ସନ ନେଇପାରିବ ନାହିଁ, କାହିଁକିନା ସାଧାରଣ ଏବଂ ଯେଉଁ ନିରୀହ ଆଦିବାସୀମାନେ ରହିଛନ୍ତି ସେମାନଙ୍କୁ ଢାଲ ଭଳିଆ ବ୍ୟବହାର କରୁଛନ୍ତି ମାଓବାଦୀମାନେ।
ଆମର ଯେତିକି ସେମାନେ କାଟୁଛନ୍ତି ତାକୁ ମରାମତି କରିବା ଖର୍ଚ୍ଚ ବା ଯେତିକି ହଉଛି ସେଟା ମୂଲ୍ୟବାନ ନା ଆଦିବାସୀଙ୍କ ଜୀବନଟା ମୂଲ୍ୟବାନ? ଆଦିବାସୀଙ୍କ ଜୀବନଟା ତାଠୁ ଲକ୍ଷେ ଗୁଣରେ ବେଶୀ ମୂଲ୍ୟବାନ।
ଆଜ୍ଞା।
ତେଣୁ ତାଙ୍କ ଉପରେ କୌଣସି ଆକ୍ସନ ନେବା ଆଦୌ ଉଚିତ ନୁହେଁ, କାରଣ ସେମାନେ ଭୟ ପାଇ ଏ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଜବରଦସ୍ତି ଏ କାର୍ଯ୍ୟ କରାଯାଉଛି, କାହିଁକିନା ପୋଲିସ ପ୍ରତି ଗାଁରେ ରହିପାରିବନି କି ପ୍ରତ୍ୟେକ ଲୋକକୁ ସୁରକ୍ଷା ଦେଇପାରିବନି। ଅନ୍ତରରେ ଆଦିବାସୀ ମାନେ ଏମାନଙ୍କୁ ଭଲ ପାଆନ୍ତି ନାହିଁ, କାହିଁକିନା ଏମାନେ ସବୁ ସେ ଗାଁ ମାନଙ୍କେ ବହୁତ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ଧମକଉଛନ୍ତି, ଜବରଦସ୍ତି ତାଙ୍କର ଚାଉଳ ଇତ୍ୟାଦି ନେଉଛନ୍ତି ଏବଂ ସେ ଏରିଆରେ ଗଞ୍ଜେଇ ଚାଷ କରିକି ଗଞ୍ଜେଇ ବାଲାଙ୍କଠୁ ପଇସା ନେଉଛନ୍ତି ଆଉ ବିଭିନ୍ନ ରକମ ବଟି ଆଦାୟ କରୁଛନ୍ତି ଟ୍ରକ୍ ବାଲାଙ୍କଠୁ, ବସ୍ ବାଲାଙ୍କଠୁ। ତେଣୁ ଆଦିବାସୀ ସେମାନଙ୍କୁ ଭୟ କରିବା, ସେମାନଙ୍କୁ ଭଲ ପାଇବାର କୌଣସି କାରଣ ନାହିଁ।
ଆଜ୍ଞା।
ତ ଯେଉଁମାନେ ଏଇଭଳିଆ ମାନେ ରାସ୍ତା କାଟୁଛନ୍ତି, ଆମେ ତାକୁ ଯାଇ ସେଠି ଘୋଡ଼ା ଘୋଡ଼ି କରିଦେଲେ ହବ ଯଥେଷ୍ଟ, ତାଙ୍କ ଉପରେ କୌଣସି ଆକ୍ସନ ନେବା ଉଚିତ ନୁହେଁ। ଏବଂ ପ୍ରତି ଗାଁକୁ ଯାଇ ତାଙ୍କୁ ଡାକି ବୁଝେଇ ଦେବାକୁ ପଡିବ, ପଞ୍ଚାୟତ ସ୍ତରରେ ତାଙ୍କୁ ମିଟିଂ ଡାକି କହିବାକୁ ପଡିବ ଯେ ତମେ ୟାଙ୍କ ସାଙ୍ଗେ କୌଣସି ସହଯୋଗ କର ନାହିଁ, ତାଙ୍କ ସାଙ୍ଗରେ କୌଣସି ଲଢେଇ କରନ୍ତୁ ନାହିଁ, କାହିଁକି ତମେ ପାରିବନି, କିନ୍ତୁ ସହଯୋଗ କରନି।
ଶ୍ରୀଯୁକ୍ତ ମିଶ୍ର, ଏଠି ଆପଣ ଯେମିତିକି କହିଲେ କି ସବୁ ଜାଗାରେ ବା ସବୁ ଲୋକଙ୍କ ପାଖରେ ପୋଲିସ ପହଞ୍ଚି ପାରିବ ନାହିଁ, ତେଣୁ ସୁରକ୍ଷା ଏଠି ଗୋଟେ ବହୁତ ବଡ଼ ପ୍ରଶ୍ନ ଏବଂ ଯେଉଁ ଆଦିବାସୀମାନେ ରହିଛନ୍ତି ସେମାନେ ମଧ୍ୟ ଗୋଟେ ପ୍ରକାର ଚାପରେ ଆସିକି ସେମାନେ ଏ ପ୍ରକାର କାମ କରିବା ପାଇଁ ବାଧ୍ୟ ହେଉଛନ୍ତି, କାହିଁକିନା ତାଙ୍କୁ ଅନେକ ପ୍ରକାର ଧମକ ମଧ୍ୟ ଦିଆଯାଇଥିବ, ଡରାଯାଇଥିବ, ତାଙ୍କୁ ପ୍ରଲୋଭନ ଦିଆଯାଇଥିବ। ଇଏ ସ୍ଥିତି ନିଶ୍ଚିତ ଭାବରେ ରହୁଛି ଏବଂ ଆପଣ ଏକଥା ବି କହୁଛନ୍ତି କି ସେସବୁ ଅଞ୍ଚଳମାନଙ୍କରେ ଯାଇକି ସେମାନଙ୍କୁ ଟିକେ ସଚେତନ କରିବା ପାଇଁ ପଡ଼ିବ ବା ସତର୍କ କରିବା ପାଇଁ ପଡ଼ିବ, ତାଙ୍କର କନଫିଡେନ୍ସ ଆଜ୍ଞା ଆସିବା ଦରକାର ଯେଉଁ ଆଦିବାସୀମାନଙ୍କର ରହିଛି ଯେ ହଁ, ଆମକୁ ଆମେ ମନା କରିବୁ, ୟା ପରେ ଆମେ ତାଙ୍କର ସାଥ ଦେବୁ ନାହିଁ ମାଓବାଦୀଙ୍କର, କାହିଁକିନା ଆମକୁ ସୁରକ୍ଷା ମିଳିପାରିବ, ଆମେ ସୁରକ୍ଷିତ ରହିପାରିବା, ଆମ ପରିବାର ସୁରକ୍ଷିତ ରହିପାରିବ। ଏଥିପାଇଁ କ'ଣ ଷ୍ଟେପ୍ସ ନେବା ଦରକାର ବୋଲି ଆପଣ ଭାବୁଛନ୍ତି ପୋଲିସ ତରଫରୁ?
ଗାଁ ମାନଙ୍କୁ ଯାଇ ମିଟିଂ କରିବା କଥା, ତାଙ୍କ ସାଙ୍ଗେ ଖେଳିବା କଥା, ତାଙ୍କ ସାଙ୍ଗେ ଭଲ ବ୍ୟବହାର କରିବା କଥା, ଗାଁ ମୁଖିଆଙ୍କୁ ସମ୍ମାନ ଦେବା କଥା। ଏଇସବୁ କଲେ ଆମେ ତାଙ୍କର ବହୁତ ନିକଟକୁ ଚାଲିଯିବା।
ଆଜ୍ଞା।
ଆମେ ତାଙ୍କ ବିଶ୍ୱାସ ଭାଜନ ହେଲେ ଆମେ ଯାହା କହିବା ସେମାନେ ସେୟା କରିବେ। ମୁଁ ସେ ଜିଲ୍ଲାରେ କାମ କରିଛି, ଅନଡିଭାଇଡେଡ କୋରାପୁଟ। କୋରାପୁଟ ଯେତେବେଳେ ହେଇନଥିଲା ସେଟା ମାଲକାନଗିରି ଅଞ୍ଚଳ ବହୁତ ବହୁତ ଥର ଯାଇଛି। ସେ ଲୋକମାନେ ଆଦିବାସୀ ମାନେ ସେ ଭାଇ ଗୁଡ଼ିକ ବହୁତ ଭଲ। ତାଙ୍କୁ ଯାହା କହିବୁ ଏବଂ ତାଙ୍କୁ ଯଦି ଭଦ୍ର ଭାଷାରେ କଥାବାର୍ତ୍ତା ଆମେ କରିବୁ, ସେମାନେ ନିଶ୍ଚୟ ଆପଣଙ୍କ ସାଙ୍ଗେ ସହଯୋଗ କରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଆଜ୍ଞା।
ତ ତାଙ୍କ ସାଙ୍ଗେ ଏଇଭଳିଆ ତାଙ୍କୁ ନେଇ ତାଙ୍କୁ ଫୁଟବଲ ଖେଳେଇବା, ଭଲିବଲ ଖେଳେଇବା, ତାଙ୍କ
ନାଇଁ, ଆପଣ ଆଜ୍ଞା ଶ୍ରୀଯୁକ୍ତ ମିଶ୍ର, ଆପଣ ନିଶ୍ଚିତ ଭାବରେ ଆପଣ କହିଲେ କି ଆପଣ ସେ ଜାଗାରେ କାମ କରୁଥିଲେ ଏବଂ ସେମାନଙ୍କୁ ମୋଟିଭେଟ୍ କରାଯାଇ ପାରିବ, ସେମାନଙ୍କୁ ଏ ପ୍ରକାର ଆଜ୍ଞା, ତ ଏବେ ସେଇଟା ଲ୍ୟାକ୍ କରୁଛି କି, ଯୋଉଥିପାଇଁ କି ଏତେ ସଂଖ୍ୟକ ଆଦିବାସୀ?
ସେଥିପାଇଁ ହଁ, ନିଶ୍ଚୟ କରିହବ, ନିଶ୍ଚୟ କରିହବ। ନାଇଁ ନାଇଁ ନାଇଁ, ଲ୍ୟାକ୍ କରୁନି, ଲ୍ୟାକ୍ କରୁନି।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ହଉଛି କଣ, ଦୁଇଟା କଥା।
ଆଜ୍ଞା।
ପ୍ରଥମ ହେଲା ନକ୍ସଲଙ୍କ ମୁକାବିଲା କରିବା, ନକ୍ସଲଙ୍କ ମୁକାବିଲା କରିବା। ଦ୍ୱିତୀୟ କଥା ହେଲା ପ୍ରତ୍ୟେକ ଅଞ୍ଚଳକୁ କେମିତି ଯାଇପାରିବା। ଏବେ ସେ ଯୋଉ ସେତୁ ବନ୍ଧ ହେଲା, ସେତେବେଳେ ମୁଁ କହିଥିଲି ଏଇ ସେତୁ ବନ୍ଧ ଗୁଡ଼ାଏ ସମସ୍ୟା ଆମର ଦୂର କରିଦବ।
ହୁଁ
ଏବଂ ଦେଖନ୍ତୁ ନକ୍ସଲ ବର୍ତ୍ତମାନ ତାଙ୍କ ଆକ୍ଟିଭିଟି କେତେ କମିଯାଇଛି, ତାଙ୍କ କାର୍ଯ୍ୟ କେତେ କମିଯାଇଛି, ଆଉ ଅନେକ ଆମର ନକ୍ସଲ ଯୋଉମାନେ ଆଦିବାସୀ ଭାଇମାନେ ଆସି ପୋଲିସରେ ଆତ୍ମସମର୍ପଣ କରୁଛନ୍ତି।
ହୁଁ ହୁଁ ଆଜ୍ଞା।
ତେଣୁ ଆମେ କେମିତି ପହଞ୍ଚି ପାରିବା ପ୍ରତ୍ୟେକ ଗାଁ, ସେଟା ଗୋଟେ କଥା। ଏବଂ ଯେମିତି ସ୍କୁଲ ଗୁଡ଼ିକ କାମ କରିବ ତାକୁ ଦେଖିବାକୁ ପଡ଼ିବ, ପିଲାମାନେ ସ୍କୁଲକୁ ଆସନ୍ତୁ ଏବଂ ସେ ସ୍ଥାନରେ ସବୁ ଜିନିଷ ମିଳେ। ରାସ୍ତା ଯଦି ହେଇଯିବ ପ୍ରତ୍ୟେକ ଗାଁକୁ, ସେମାନେ ତାଙ୍କ ଜିନିଷ ଗୁଡ଼ିକ ଭଲରେ ବେଶୀ ପଇସାରେ ବିକି ପାରିବେ। ତେଣୁ ତାଙ୍କର ସରକାରଙ୍କ ପ୍ରତି ଆସ୍ଥା ଆସିଯିବ। ସରକାରଙ୍କର ଉପସ୍ଥିତି ନିହାତି ଦରକାର। ସେ ଅଞ୍ଚଳରେ ଡାକ୍ତର ଯେମିତି ରହିବେ, ସ୍କୁଲ ଟିଚର ରହିବେ, ଆଉ ପୁଲିସ ରହିବେ। ତେଣୁ ଏମାନେ ଯଦି ରହିବେ, ତାଙ୍କର ସରକାରଙ୍କ ଉପରେ ବିଶ୍ୱାସ ବଢିଯିବ ଏବଂ ପୁଲିସ ଉପରେ ମଧ୍ୟ ବିଶ୍ୱାସ ବଢିବ। ଏଇଟା ତାଙ୍କର ବିଶ୍ୱାସ ଭାଜନ ହେଲେ ଆମ କଥା ଶୁଣିବା ପାଇଁ ରାଜି ହେବେ। ସେମାନେ କାନ ପତେଇ ଆମ କଥା ଶୁଣିବେ ଏବଂ ଆମେ ଯାହା କହିବା ତାକୁ ସେମାନେ କରିବେ, ଯଦି ଆମେ ତାଙ୍କୁ କୌଣସି ବାଜେ କାମ କରିବା ପାଇଁ ନ କହୁ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, କେତେ ବଡ଼ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ପୋଲିସ ପାଇଁ? ଯେମିତିକି ସୁକମା ଏସ୍ପି ମଧ୍ୟ କହୁଛନ୍ତି କି ବର୍ତ୍ତମାନ ଯେହେତୁ କୌଣସି ପ୍ରକାର ଆକ୍ରମଣ କରାଯାଇ ପାରିବ ନାହିଁ, କାହିଁକିନା ଲୋକଙ୍କର, ସାଧାରଣ ଲୋକଙ୍କର ଏଠି ଜୀବନର କଥା ଆସୁଛି। ସେମାନଙ୍କ ଉପରେ ସେମାନେ ଜାଣି ଶୁଣିକି ମଧ୍ୟ ଏ ପ୍ରକାର କାମ କରୁଛନ୍ତି ମାଓବାଦୀମାନେ, ଆଙ୍କୁ ଗୋଟେ ଢାଲ ପ୍ରକାର ବ୍ୟବହାର କରୁଛନ୍ତି, ଯେମିତିକି ପୋଲିସ ଆକ୍ରମଣ କରିପାରିବ ନାହିଁ। ଏଇଟା ତ ନିଶ୍ଚିତ ଭାବରେ ଚିତ୍ରରୁ ସ୍ପଷ୍ଟ ହେଉଛି ଏବଂ ଏ ଚିତ୍ର ମଧ୍ୟ ଆମେ ବର୍ତ୍ତମାନ ଦେଖୁଛୁ। ଆମ ଦର୍ଶକଙ୍କୁ କହିବା ପାଇଁ ଚାହିଁବୁ, ଡ୍ରୋନ୍ ସାହାଯ୍ୟରେ ଯେଉଁ ଚିତ୍ର ଉତ୍ତୋଳନ କରାଯାଇଛି, ଯେଉଁ ଚିତ୍ର ପୋଲିସ ହାତରେ ଲାଗିଛି, ହେଉଛି ସେଇ ଚିତ୍ରରେ କେମିତି ଜାତୀୟ ରାଜପଥକୁ କାଟିକି ରାସ୍ତା ଅବରୋଧ କରାଯାଉଛି ଏବଂ ଏଥିରେ ନିରୀହ ଆଦିବାସୀମାନଙ୍କର ସାହାଯ୍ୟ ନେଉଛନ୍ତି ବା ତାଙ୍କୁ ଢାଲ ଭଳି ବ୍ୟବହାର କରୁଛନ୍ତି ମାଓବାଦୀମାନେ।
ଏ ଦେଖନ୍ତୁ, ହଁ, ବଡ ଚ୍ୟାଲେଞ୍ଜ ଏଟା, ବଡ ଚ୍ୟାଲେଞ୍ଜ।
କେତେ ବଡ଼ ଗୋଟେ ଚ୍ୟାଲେଞ୍ଜ ହେବ ଆଜ୍ଞା ପୋଲିସ ପାଇଁ?
ଜାତୀୟ ରାଜପଥକୁ କାଟିଦବା, ସେଇଟା କଣ ଅନ୍ୟ ସ୍ଥାନରେ ହଉନି? କୋଉ ଗାଁକୁ ପାଣି ଗଲାଣି, ଜାତୀୟ ରାଜପଥରେ ବସି ପଡିବେ, ଗାଁ ରାଜପଥ ଗୋଟେ ଅଂଶ କାଟିଦିଅ, ଏହା ତ କରୁଛନ୍ତି। ତେଣୁ ସେ ଅଞ୍ଚଳ ଯଦି କରିବେ, ତାହେଲେ ଆମେ କାହିଁ କହିବା ଯେ ଆଦିବାସୀ ବଡ ଗର୍ହିତ କାର୍ଯ୍ୟ କରୁଛନ୍ତି? ତା ନୁହେଁ। ସେମାନେ ତାକୁ ବାଧ୍ୟ କରାହଉଛି, ତାଙ୍କୁ ଧମକେଇ କାମ କରାଯାଉଛି, ତାଙ୍କୁ ଧମକେଇ ତାଙ୍କର ଚାଉଳ ଇତ୍ୟାଦି ନେଉଛନ୍ତି, ତାଙ୍କୁ କୁହାହଉଛି ଆମ ପାଇଁ ରୋଷେଇ କରି ଦିଅ, କୁକୁଡ଼ା ରାନ୍ଧିକି ଦିଅ। ତ ସେମାନଙ୍କୁ ଗୋଟେ ଧମକେଇ କାମ କରାହଉଛି। ଏଇଟା ପୋଲିସର ଗୋଟେ ବଡ ଚ୍ୟାଲେଞ୍ଜ। ପ୍ରଥମ କଥା ହେଲା ଆଦିବାସୀମାନଙ୍କ ବିଶ୍ୱାସ ଭାଜନ ହବା ଏବଂ ତାଙ୍କୁ କହିବାକୁ ପଡିବ ଯେ ତମେ ଆଙ୍କ ସାଙ୍ଗେ କୌଣସି କାମ ସହଯୋଗ କର ନାହିଁ। ଦ୍ୱିତୀୟ କଥା ହେଲା ସେମାନଙ୍କଠୁ ଖବର ପାଇବା, ଆମ ନିଜର ଗୁପ୍ତଚରଙ୍କଠୁ ଖବର ପାଇବା, ପାଇକିରି ଆମେ ଆହୁରି ଆଦି ନକ୍ସଲମାନଙ୍କ ଉପରେ ଆମେ ଆକ୍ରମଣ କରିବା, ଆମେ ତାଙ୍କୁ ତଲାସ କରିବା, ତାଙ୍କୁ ଆକ୍ରମଣ କରିବା, ତାଙ୍କୁ ଶେଷ କରିଦବା। ଗୋଟିଏ କଥା ଦେଖନ୍ତୁ, ନିଆଁ ଏବଂ ଶତ୍ରୁ ଏ ଦୁଇଟି ପୁରାପୁରି, ଋଣ ଏ ତିନୋଟି ପୁରାପୁରି ଶେଷ ହେବା ପର୍ଯ୍ୟନ୍ତ ଆପଣ ଅନବରତ ପରିଶ୍ରମ ଆପଣ କରିବାକୁ ପଡିବ। ଏକଥା ଏବେ କହନି, ଚାଣକ୍ୟ କହିଥିଲେ 2300 ବର୍ଷ ତଳେ, ଋଣ ଶେଷ, ଶତ୍ରୁ ଶେଷ, ଅଗ୍ନି ଶେଷ। ଏଇ ତିନୋଟି ଶେଷ ନ କଲେ ପୁଣି ପୁଣି ସେ ବଢୁଥିବେ।
ନିଶ୍ଚିତ ଭାବରେ, ଏବଂ ଆପଣ ଯାହା କହୁଛନ୍ତି କି ପୋଲିସ ପାଇଁ ତ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ, ଏବଂ ପ୍ରଶାସନକୁ ମଧ୍ୟ ପହଞ୍ଚିବା ପାଇଁ ପଡ଼ିବ। ମୌଳିକ ସୁବିଧା ସୁଯୋଗ ଯଦି ପହଞ୍ଚିବ ଏଇ ଆଦିବାସୀମାନଙ୍କ ପାଖରେ, ସ୍କୁଲ କଥା କୁହନ୍ତୁ, ସ୍ୱାସ୍ଥ୍ୟ, ରାସ୍ତାଘାଟ, ଏସବୁକୁ ଯଦି ସେଠି ଗୋଟେ ସୁରୁଖୁରୁରେ ତାଙ୍କ ପାଖରେ ପହଞ୍ଚି ପାରିବ, ତାଙ୍କର ଜୀବନଯାପନରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ହୁଏତ ତାପରେ ସେମାନେ ଏ ନିଷ୍ପତ୍ତି ନିଜେ ମଧ୍ୟ ନେଇପାରିବେ କି ତାଙ୍କ ପର୍ଯ୍ୟନ୍ତ ପ୍ରଶାସନ ପହଞ୍ଚିଛି ବା ତାଙ୍କର ସୁରକ୍ଷା ରହିଛି ଏବଂ ସେମାନେ କୌଣସି ପ୍ରକାର ଭୟଭୀତ ହୋଇ ମାଓବାଦୀଙ୍କର ସାଥ ଦେବେ ନାହିଁ। ନିଶ୍ଚିତ ଭାବରେ ଏଇ ଗୋଟେ ବହୁତ ବଡ଼ ତା ସହିତ ଚ୍ୟାଲେଞ୍ଜ ମଧ୍ୟ ରହିବ ପୋଲିସ ପାଇଁ, କେମିତି ଗୋଟିଏ ପଟେ ଆଦିବାସୀମାନଙ୍କର ବି ସୁରକ୍ଷା କରିପାରିବ ଏବଂ ତା ସହିତ ମାଓବାଦୀଙ୍କର ଗତିବିଧି ଉପରେ ମଧ୍ୟ ନଜର ରଖିପାରିବ, ତାଙ୍କୁ ମଧ୍ୟ ଉଚିତ ଜବାବ ଦେଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଆମ ସହିତ ପୂର୍ବତନ ପୋଲିସ ଡିଜି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ଥିଲେ ଏବଂ ଏ ପୁରା ପ୍ରସଙ୍ଗ ଉପରେ ଆମ ସହିତ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ରଞ୍ଜିତ ଶାହ ମଧ୍ୟ ରହିଛନ୍ତି ଆମ ପ୍ରତିନିଧି ଆମ ସହିତ। ରଞ୍ଜିତ, ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମିଶ୍ର ଯାହା କହୁଥିଲେ, ମୌଳିକ ସୁବିଧା ସୁଯୋଗ ପହଞ୍ଚିବା ଦରକାର, ନହେଲେ ବର୍ତ୍ତମାନ ସ୍ଥିତିରେ ଯେତେବେଳେ କି ଏତେ ସଂଖ୍ୟକ ଆଦିବାସୀ ଜାତୀୟ ରାଜପଥକୁ କାଟୁଛନ୍ତି, ଜାତୀୟ ରାଜପଥ କାଟିବାକୁ ଶ୍ରୀଯୁକ୍ତ ମିଶ୍ର ଗୁରୁତ୍ୱ ଦେଉନାହାନ୍ତି, କାହିଁକିନା ଲୋକମାନେ ତାଙ୍କୁ ଗୋଟେ ପ୍ରକାର ବାଧ୍ୟ କରାଯାଇଛି, ରାସ୍ତା ଆଉଥରେ ବି ତିଆରି ହେଇପାରିବ, କିନ୍ତୁ ମିସ୍ ୟୁଟିଲାଇଜେସନ କରାଯାଉଛି, ଗୋଟେ ପ୍ରକାର ଜବରଦସ୍ତ କରିକିରି ତାଙ୍କୁ ଢାଲ ଭଳିଆ ବ୍ୟବହାର କରାଯାଉଛି। ମୌଳିକ ସୁବିଧା ସୁଯୋଗ ପହଞ୍ଚିବା ଦରକାର। ଏ ନେଇକିରି ସ୍ଥିତି ସେଠାରେ କ'ଣ ରହିଛି ଏବଂ ପ୍ରକୃତରେ ଏକଥା କେତେ ସତ କି ଯେହେତୁ ଲୋକଙ୍କ ପାଖରେ ମୌଳିକ ସୁବିଧା ସୁଯୋଗ ନାହିଁ ବା ତାଙ୍କ ସହିତ ମିଶା ଯାଉନାହିଁ, ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ପ୍ରକାର ପଦକ୍ଷେପ ନିଆଯାଉନାହିଁ ସେମାନଙ୍କ ପାଖରେ ପହଞ୍ଚିବା ପାଇଁ, ତାର ଗୋଟେ ବି ଇଏ ଚିତ୍ର ହେଇପାରେ?
ନିଶ୍ଚିତ ଭାବରେ ମୌସୁମୀ, ଦେଖନ୍ତୁ, ସ୍ୱାଧୀନତାର 73 ବର୍ଷ ପରେ ବି ଯୋଉ ବିଭିନ୍ନ ଯୋଉ ଦୁର୍ଗମ ଅଞ୍ଚଳର ଆଦିବାସୀ ମାନଙ୍କ ପାଖରେ ବର୍ତ୍ତମାନ ସୁଦ୍ଧା ଯୋଉ ମୌଳିକ ସୁବିଧା ଠିକ ଭାବରେ ପହଞ୍ଚି ନଥିବାର ଦୃଶ୍ୟ ବିଭିନ୍ନ ସମୟରେ ଗଣମାଧ୍ୟମରେ ଆସୁଛି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ କିଛିଟା ପରିବର୍ତ୍ତନ ହୋଇଛି। ଅନେକ ଅଞ୍ଚଳରେ ପୋଲିସ ଏବଂ ପ୍ରଶାସନିକ ଅଧିକାରୀ ମାନେ ସେମାନଙ୍କ ଅଞ୍ଚଳରେ ପହଞ୍ଚୁଛନ୍ତି ଏବଂ ଆଦିବାସୀ ମାନଙ୍କୁ ଯୋଉ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ ଉଦ୍ୟମ କରୁଛନ୍ତି, ଯାହା ଆପଣ ନିକଟରେ ଦେଖିଥିବେ ଯେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଯୋଡ଼ା ଆମ୍ବ ପର୍ଯ୍ୟନ୍ତ ପୋଲିସ ବାହିନୀ ପହଞ୍ଚି ପାରିଛନ୍ତି ଏବଂ ପାଖାପାଖି 7ଟି ପଞ୍ଚାୟତକୁ ନିଜ କବ୍ଜାରେ ନେଇଛନ୍ତି।
ଏବଂ ସେମାନେ ବର୍ତ୍ତମାନ ଯୋଉ ପ୍ରଶାସନକୁ ସପୋର୍ଟ କରୁଛନ୍ତି, କିନ୍ତୁ ଯେଉଁମାନଙ୍କ ପାଖରେ ପ୍ରଶାସନ କିମ୍ବା ପୋଲିସ ପହଞ୍ଚି ପାରିନାହାନ୍ତି, ବର୍ତ୍ତମାନ ସୁଦ୍ଧା ସେମାନେ ନକ୍ସଲଙ୍କ ସହିତ ରହିଛନ୍ତି। ଏବଂ ଯୋଉ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ସେ ଯୋଉ ଗୋଟିଏ ପକ୍ଷ ପୋଲିସ ପଟରେ ରହିଥିବା ବେଳେ ଅନ୍ୟ ପକ୍ଷ ଯୋଉ ନକ୍ସଲଙ୍କୁ ସମର୍ଥନ କରୁଛନ୍ତି। ତେଣୁ ମୋଟାମୋଟି ଭାବେ ଯଦି ମୌସୁମୀ ଆମେ କହିବା ଯେ ପୋଲିସ କିମ୍ବା ପ୍ରଶାସନ ଆଦିବାସୀଙ୍କ ମାନଙ୍କ ପାଖରେ ପହଞ୍ଚିବେ ଏବଂ ସେମାନଙ୍କୁ ସହାୟତା କରିବେ, ସେମାନଙ୍କର ମୌଳିକ ସୁବିଧା ଯୋଗାଇ ଦେବେ, ତାହେଲେ ଏଇ ଯୋଉ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ।
ନିଶ୍ଚିତ ଭାବରେ। ଏବଂ ଇଏ ପୁରା ସ୍ଥିତି ଯାହା, ଏ ଚିତ୍ର ଯାହା ରହୁଛି ରଞ୍ଜିତ, ନିଶ୍ଚିତ ଭାବରେ ବର୍ତ୍ତମାନ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରଖୁଛି ପୋଲିସ ଏବଂ ପ୍ରଶାସନ ଆଗରେ ମଧ୍ୟ କି ଯେଉଁ ଅଞ୍ଚଳର ଇଏ ଚିତ୍ର ରହୁଛି ସେଠାକାର ଲୋକମାନଙ୍କ ପାଖରେ ଯଦି ମୌଳିକ ସୁବିଧା ସୁଯୋଗ ପହଞ୍ଚି ପାରିବ, ତେବେ ସେମାନେ ହୁଏତ ଗୋଟେ ପ୍ରକାର ନାଁ କହିପାରିବେ ଏ ପ୍ରକାର କାମ କରିବା ପାଇଁ, ଯେଉଁ ପ୍ରକାର କି ତାଙ୍କୁ ମାଓବାଦୀମାନେ ଗୋଟେ ୟୁଟିଲାଇଜ୍ କରୁଛନ୍ତି, ବ୍ୟବହାର କରୁଛନ୍ତି ଢାଲ ହିସାବରେ, ଯେମିତିକି ପୋଲିସ ମାଓବାଦୀଙ୍କ ଉପରେ ଆକ୍ରମଣ କରିପାରିବ ନାହିଁ ଏବଂ ତାଙ୍କର ଯାହା ଉଦ୍ଦେଶ୍ୟ ରହିଛି ସମସ୍ତ ପ୍ରକାର ସରକାରୀ କାର୍ଯ୍ୟ ଯାହା ରହୁଛି ତାକୁ ବାଧା ଦେବା, ସେ ଉଦ୍ଦେଶ୍ୟରେ ସେମାନେ ସଫଳ ହୋଇପାରିବେ। ଇଏ ପୁରା ଚିତ୍ର ହିଁ ବୟାନ କରୁଛି ଅନେକ କିଛି କଥା। ଡ୍ରୋନ୍ରେ କଏଦ ହୋଇଛି ଏ ଚିତ୍ର ଏବଂ କିସ୍ତାରାମ ପୋଲିସ ଷ୍ଟେସନ ଅଞ୍ଚଳର ପାଲୋଡ଼ି ଅଞ୍ଚଳର ଇଏ ଚିତ୍ର, ଯାହାକି ସୂଚନା ରହୁଛି। ପାଲୋଡ଼ି ଜଙ୍ଗଲରେ ନାଳପାରି ହେଉଥିବା ବେଳେ ସୁରକ୍ଷା ବଳୟ ଯେତେବେଳେ ଡ୍ରୋନ୍ ଉଡ଼ାଇଥିଲେ ସେ ସମୟରେ ଏ ଚିତ୍ର ତାଙ୍କର ହସ୍ତଗତ ହୋଇଥିଲା, ଯେଉଁଥିରେ କି ମାଓବାଦୀମାନେ ଶହ ଶହ ନିରୀହ ଆଦିବାସୀଙ୍କକୁ ଢାଲ ବନାଇ ଜାତୀୟ ରାଜପଥକୁ କାଟି ରାସ୍ତା ଅବରୋଧ କରିବା ପାଇଁ ଚେଷ୍ଟା କରିଛନ୍ତି। ଇଏ ରହୁଛି ସେଇ ସମୟର ଚିତ୍ର। ବହୁତ ଧନ୍ୟବାଦ ରଞ୍ଜିତ ସମସ୍ତ ସୂଚନା ପାଇଁ। ରଞ୍ଜିତ ଶାହ ଆମ ପ୍ରତିନିଧି ଥିଲେ ଆମ ସହିତ ଫୋନ୍ ଲାଇନ୍ରେ, ଖବର ଉପରେ ଆମକୁ ଅଧିକ ତଥ୍ୟ ଦେଉଥିଲେ।